ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମର୍ଣ୍ଣିଂରୁ ହିଁ ମୁଁ ବ୍ରେକଫାଷ୍ଟ ତିଆରି କରିବାରେ ଲାଗିଯାଇଛି। ତ ମୁଁ ଆଜି କରୁଛି ବିରି ଚକୁଳି ଆଉ ତରକାରୀ। ମୁଁ ଏବେ ବାପାଙ୍କ ପାଇଁ କରିଦେଲି, ମାଆଙ୍କ ପାଇଁ ଏବେ ଚକୁଳି କରୁଛି। କରିସାରିଲା ପରେ ସେମାନଙ୍କୁ ଡାକିକି ଖାଇବାକୁ ଦେଇଦେବି। ପିଲାମାନେ ତ ଖାଇକି ଟିଫିନ୍ ଧରି ସ୍କୁଲ ପଳେଇଲେଣି। ତ ସେମାନେ ଗଲା ପରେ ମୁଁ ଆଉ ଥରେ ବାପା ମାଆଙ୍କ ପାଇଁ ଟିଫିନ୍ କରିଦେଉଛି। ସେମାନେ ଖାଇବା ପାଇଁ ମୁଁ ତାଙ୍କ ପାଇଁ ବାଢ଼ିଦେବି। ମୁଁ ଏବେ ସେମାନଙ୍କ ପାଇଁ ଖାଇବା ବାଢ଼ିଦେଲି, ଚକୁଳି, ତରକାରୀ ଆଉ ଚିନି। ଏବେ ତ ପ୍ରାୟତଃ ଶୀତ ଦିନ ପଳେଇ ଆସିଲାଣି, ତ ଖାଇବାଟା ଟିକେ ଟିକେ ଲେଟ୍ ହେଇ ହେଇ ପଳାଉଛି। ତ ସକାଳେ ଜଳଖିଆ ହେଇସାରିଲା ପରେ ମୁଁ ଘର ସବୁ ନିଟ୍ କ୍ଲିନ୍ କରିକି, ଗାଧେଇକି, ପୂଜା କରିକି ଏବେ ଲଞ୍ଚ ପ୍ରିପାରେସନ୍ରେ ଲାଗିଯାଇଛି। ତ ମୁଁ ଆଜି ଲଞ୍ଚରେ କରୁଛି ବିନ୍ସ ଆଳୁ ଭଜା, ତୁରୁଡ଼ା ଭଜା, ଭାତ, ଡାଲି। ସେଥିପାଇଁ ମୁଁ ବିନ୍ସ କାଟିକି ରଖିଦେଇଛି। ଆଇରନ୍ କଡ଼େଇ ବସିଥିଲି, ସେଥିରେ ତେଲ, ଜିରା, ସୋରିଷ, ପିଆଜ ପକାଇଦେଲି। ଏବେ ବିନ୍ସ ଆଳୁ କାଟିକି ରଖିଥିଲି, ତାକୁ ପକାଇଦେବି। ପକାଇ ସାରିଲା ପରେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବି। ଘୋଡ଼େଇକି ରଖି ସାରିଲା ପରେ ସେଥିରୁ ପାଣି ବାହାରି ପଡ଼ିଲେ ମୁଁ ଗୁଣ୍ଡ ଲୁଣ ପକାଇଦେବି। ପକାଇଦେଲା ପରେ ଭଲ ଭାବରେ ପୁଣି ଘାଣ୍ଟିକି ଢାଙ୍କୁଣୀ ଘୋଡ଼େଇ ଦେବି। ତ ଆଇରନ୍ କଡ଼େଇରେ ଭଜାଟା କଲେ ବହୁତ ଭଲ ହେଇଥାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ତ ମୁଁ ପ୍ରାୟତଃ ଆଇରନ୍ କଡ଼େଇରେ ହିଁ ଭଜା କରିଦେଇଥାଏ। ତାପରେ ଏଇଟା ସେ ମାନେ ସାଙ୍ଗେ ସାଙ୍ଗେ ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ ବି କରିଦେଇଥାଏ, ଏଥିରେ ରଖିନଥାଏ। ଏପଟେ ଭାତ ମଧ୍ୟ ବସିଛି, ଭାତଟାକୁ ମୁଁ ଏବେ ଟିକେ ଘାଣ୍ଟି ଦେଲି। ସେପଟେ ଭାତ ଭଜା ତ ବସିଛି, ମୁଁ ଏପଟେ ଆଉ ଥରେ ପୁଣି ତୁରୁଡ଼ାକୁ କାଟି ଦେଉଛି। ତ ସାଙ୍ଗେ ସାଙ୍ଗେ ହିଁ ପରିବା କାଟିକି ରଖିଦେଲେ ସେ ଭଜାଟା ହଉ, ଆଉ ଥରେ ଏ ଭଜାଟା ସେଥିରେ ହିଁ ବସେଇଦେବି। ତ ମୁଁ ଏବେ ତୁରୁଡ଼ା ଗୁଡ଼ାକ ଭଲ ଭାବରେ କାଟିଦେବି ଧୋଇକି। କାଟି ସାରିଲା ପରେ ସେତେବେଳେ ସେ ଭଜା ହେଇଯାଇଥିବ, ତୁରୁଡ଼ା ଭଜାଟା ବସେଇଦେବି। ମୁଁ ଆଜି ଶୀଘ୍ର ଶୀଘ୍ର ଟିକେ ଲଞ୍ଚ ପ୍ରିପାରେସନ୍ କରୁଛି, କାହିଁକିନା ଆମେ ଆଜି ଟିକେ ବାହାରକୁ ଯିବାର ଅଛି ମିଶିକି ସମସ୍ତେ। ବାହାରକୁ ଟିକେ ଯିବାର ଥିଲେ ଘର କାମ ଟିକେ ଶୀଘ୍ର ଶୀଘ୍ର ଶେଷ କରିବାକୁ ପଡ଼ୁଛି। ମୁଁ ସେତେବେଳେ ଜଲ୍ଦି ଜଲ୍ଦି ଟିକେ କାମପତ୍ର ସାରି ଦେଉଛି। ଆଉ କେଉଁଠିକି ଯିବି ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏପଟେ ବିନ୍ସ ଭଜା ମଧ୍ୟ ପାଣି ଟିକେ ବାହାରି ପଡ଼ିଥିଲା, ତ ମୁଁ ସେଥିରେ ଏବେ ଗୁଣ୍ଡ ଲୁଣ ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏବେ ଘାଣ୍ଟିକି ଘୋଡ଼ଣୀ ପୁଣି ଘୋଡ଼େଇ ଦେବି। ତ ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ ଏପଟେ ମୋର ଭାତଟା ମଧ୍ୟ ହେଇ ଆସିଲାଣି, ତାକୁ ଏବେ ଗାଳି ଦେବି ମୁଁ।
ତ ତୁରୁଡ଼ା କଟା ହେବା ମଝିରେ ମୁଁ ବିନ୍ସ ଆଳୁ ଭଜାଟାକୁ ମଧ୍ୟ ମଝିରେ ମଝିରେ ଟିକେ ଘାଣ୍ଟି ଥାଉଛି। ଘାଣ୍ଟି ଦେଲେ ଭଜାଟା ଆଉ ଟିକେ ଫ୍ରାଏ ହେଇଯିବ ଆଉ ତଳପଟେ ମଧ୍ୟ ଲାଗିବନି। ପ୍ରାୟତଃ ଆଇରନ୍ କଡ଼େଇରେ ତ ଲାଗିନଥାଏ ହିଁ ଭଜା। ତ ଭାତ ଏବେ ମୋର ଏଠି ହେଇଗଲା। ମୁଁ ଏବେ ଢାଙ୍କୁଣୀ ଘୋଡ଼େଇ ଦେବି ଏବଂ ତାକୁ ଗାଳିଦେବି। ତୁରୁଡ଼ା କଟା ତ ହେଇଗଲା। ଏବେ ମୁଁ ଏଠି ଆଳୁ ଗୋଟେ କାଟିଦେବି। ଆଳୁ କାଟିକି ପିଆଜ, କଞ୍ଚା ଲଙ୍କା ମଧ୍ୟ କାଟିକି ଭଜା ବସେଇଦେବି। ବିନ୍ସ ଆଳୁ ଭଜା ତ ଏବେ ହେଇଗଲା। ମୁଁ ଏବେ ଆକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। କରିସାରିଲା ପରେ ମୁଁ ଏଥିରେ ପୁଣି ତୁରୁଡ଼ା ଆଳୁ ଭଜା ମଧ୍ୟ ବସେଇଦେବି। ତୁରୁଡ଼ା ଆଳୁ ଭଜା ବସାଇବା ପାଇଁ ମୁଁ ଫାଷ୍ଟରେ ସୋରିଷ ତେଲ ନେଇଗଲି। ତେଲ ତାତିଗଲା ପରେ ସେଥିରେ ଜିରା, ସୋରିଷ ପକାଇଦେଲି। କାଟିକି ରଖିଥିବା ପିଆଜ ପକାଇଦେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ତୁରୁଡ଼ା ଆଉ ଆଳୁ ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇକି ଭଲ ଭାବରେ ଘାଣ୍ଟି ଦେବି। ଟିକେ ଘାଣ୍ଟି ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ, ଲୁଣ ଏବଂ ଚିନି ଟିକେ, ଅଳ୍ପ ଟିକେ ଚିନି ପକାଇକି ମୁଁ ଭଜାକୁ ଭଲରେ ଆଉ ଥରେ ଘାଣ୍ଟିକି ଢଙ୍କୁଣି ଘୋଡ଼େଇ ଦେବି। ଲଞ୍ଚ ହେଇଗଲା ପରେ ମୁଁ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇକି, କିଚେନ୍ କ୍ଲିନ୍ କରିକି ଆମେ ତିନି ଯା ମିଶିକି ବାହାରି ପଡ଼ିଲୁ ଏବେ ପାର୍ଲରକୁ। ତ ପାର୍ଲର ଏବେ ପଳେଇ ଆସିଛୁ। ମୁଁ ଏବେ ଆଇବ୍ରୋ ହେଉଛି, ବଡ଼ବାପା ମଧ୍ୟ ଆଇବ୍ରୋ ସେପଟେ ହେଉଛନ୍ତି। ମୁଁ ସାନ ଯାକୁ କହିଲି, ତୁ କ୍ୟାମେରାଟା ଟିକେ ଧରେ, ତ ସେ ଟିକେ କ୍ୟାମେରାଟାକୁ ଧରିଛି। ତ ଆମେ ଏବେ ଆଇବ୍ରୋ ହେବୁ ଏବଂ ହେୟାର୍ ମଧ୍ୟ କଟ୍ କରିବୁ।
ଓ ପାର୍ଲରରୁ ବାହାରିଲା ପରେ ସେ ପାଖରେ ଏକା ଦେଖିଲୁ ତ ଗୁପଚୁପ୍ ଦୋକାନଟା ଅଛି, ତ ଆମେ ସେଇଠି ଯାଇକି ଟିକେ ଗୁପଚୁପ୍ ମଧ୍ୟ ଖାଇଦେଲୁ। ଏବେ ଆମେ କସ୍ମେଟିକ୍ ଦୋକାନକୁ ପଳେଇ ଆସିଛୁ, କିଛି ଚୁଡ଼ି ଆଉ କ'ଣ ସବୁ ଜିନିଷ ଟିକେ କିଣାକିଣି କରିବା ପାଇଁ। ସ୍ତ୍ରୀ ଲୋକମାନେ ତ ଜାଣିଥିବେ, ଗୋଟେ ଜିନିଷ ଦେଖିଲେ ଆଉ ଗୋଟେ ଜିନିଷକୁ କିଣିବାକୁ ଇଚ୍ଛା ହେଇଥାଏ। ତ ଏତେ ଗୁଡ଼ିଏ ଜିନିଷ ଦେଖି ଗୋଟେ ଗୋଟେ କ'ଣ କ'ଣ ସବୁ ଆମେ କିଣିକି ଧରିକି ପଳେଇ ଆସିଲୁ। ବେଶୀରେ ଚୁଡ଼ି ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଥିଲା। ତ ଚୁଡ଼ି, ନେଲ୍ ପଲିସ୍, କ୍ରିମ୍, ପାଉଡ଼ର ଏଗୁଡ଼ାକ ଆମେ ସବୁ କିଣିଦେଲୁ। ତ ଆସିଲା ବେଳେ ବାଟରେ ସେତେବେଳେ ସ୍ନାକ୍ସ ଦୋକାନ ମାନେ ବି ସବୁ ଛଣା ଛଣି କରିକି ସାଇଡ଼ରେ ରଖିଥିଲେ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୁଁ ମୋର ଭ୍ଲଗ୍ଟିକୁ ଏଠି ଶେଷ କରୁଛି। Bye friends.